ସରକାର କିଛି ଶିଖିଲେନି, କୌଣସି ପ୍ରତିକାର ନାହିଁ। କଂଗ୍ରେସ କାହିଁ ବାରମ୍ବାର ଆନ୍ଦୋଳନ କରୁଛି? କାହିଁ ବନ୍ଦ ଡାକରା ଦେଇଥିଲା? କାହିଁ ଘେରାଉ କରିଥିଲା? କାହିଁ ସେ ରାହୁଲ ଗାନ୍ଧୀକି ଡାକି ମିଟିଂ କରିଥିଲା? ଏ ନାରୀ ନିର୍ଯାତନା ପାଇଁ ଭୟଙ୍କର ପରିସ୍ଥିତି। ଓଡ଼ିଶା ଏଇନା ଇଣ୍ଡିଆରେ ନମ୍ବର 1 ସ୍ଥାନରେ ପହଞ୍ଚିଲାଣି। ଆଜି ଗୋଟେ ନିମାପଡ଼ା ବଳଙ୍ଗାରେ ପଡ଼ିଯାଇଛି, ଗତକାଲି ଗୋଟେ ରେପ୍ ହେଇଛି, ପରଦିନ ଗୋଟେ ହେଇଛି। ଏତେ ଆନ୍ଦୋଳନ ସତ୍ତ୍ୱେ ବହୁ ସ୍କୁଲରେ ବି ଧରା ହେଲେଣି, ଅଧ୍ୟାପକ ଧରା ହେଲେଣି, ଝିଅମାନଙ୍କୁ ଅସମ୍ମାନ ଦେଖେଇଛନ୍ତି, ନିର୍ଯାତିତ କରିଛନ୍ତି, ଅପମାନିତ କରିଛନ୍ତି। ତାଙ୍କ ବିଷୟରେ ତଥ୍ୟ ସବୁ ସଂଗ୍ରହ ହେଇକି ସସ୍ପେଣ୍ଡ କରାଗଲାଣି ଅଧ୍ୟାପକମାନଙ୍କୁ ପ୍ରାୟ 3ଟା କଲେଜରେ। ଏହି ଅବସ୍ଥା, ସ୍କୁଲର ପିଲାଗୁଡ଼ାଙ୍କୁ ପ୍ରେଗନେଣ୍ଟ କରିଦେଲେ ଅଷ୍ଟମ, ନବମ, ଦଶମର, ଏପର୍ଯ୍ୟନ୍ତ ପ୍ରତିକାର ନାହିଁ। ରେପ୍ ହେଲେ 322 23 ଜଣ, ମର୍ଡ଼ର ହେଲାଣି, ତାଙ୍କର ପ୍ରତିକାର ନାହିଁ। ଏ ବାଲେଶ୍ୱର ଘଟଣା ତ ଏ ସାରା ୱାର୍ଲଡ କମ୍ପୁଛି ଏଇନା, ଯେଉଁଠି ରାହୁଲ ଗାନ୍ଧୀ ଇଣ୍ଟରଫିୟର କଲେ ଆସିକି, ଏଡ଼େ ବଡ଼ ଘେରାଉ ହେଲା, ଏଡ଼େ ବଡ଼ ପବ୍ଲିକ ମିଟିଂ ହେଲା, ଏକ ବନ୍ଦ ପରଦିନ ଏକଦମ 100 ଭାଗ ସଫଳ ହେଇଛି। ଜନସାଧାରଣ ବିତୃଷ୍ଣା ହେଇଯାଇଛି, କିନ୍ତୁ କଂଗ୍ରେସ ଆଉ ବିଶ୍ରାମ ନେବନି। ଏ ସରକାର ଗଲା ପର୍ଯ୍ୟନ୍ତ, ଅପାରଗ ସରକାର, ନିନ୍ଦିତ ସରକାର, କୁଳଙ୍ଗାର ସରକାର, ପୋଲିସ ଜରିଆରେ ବିଜେଡ଼ି ବାଲାଙ୍କୁ ବାଡ଼େଇଲେ, ତାଙ୍କ ଆନ୍ଦୋଳନ ଭଣ୍ଡିଆ କରିବାକୁ ଗଲେ, ଆମକୁ ଚେଷ୍ଟା କରିଥିଲେ, କିନ୍ତୁ ଜନସମୁଦ୍ର ଆମ ପଛରେ ଠିଆ ହେଇଗଲେ, ଆଉ କିଛି କରିପାରିଲେନି। ଏବଂ ଆମ ସଭାପତି ଭକ୍ତ ଦାସଙ୍କ ନିର୍ଦ୍ଦେଶରେ ଶାନ୍ତିପୂର୍ଣ୍ଣ ଭାବେ ସାରା ଓଡ଼ିଶାରେ କରିଛୁ ଆମେ। ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ଜିଲ୍ଲାରେ କେଉଁଠି ଟୁ ଶବ୍ଦ ନାହିଁ, ଏକଦମ ସାଇଲେଣ୍ଟଲି। ଏ ଲଢ଼େଇ ପୁରା ଜାରି ରହିବ। ଆମର ଭକ୍ତ ଦାସ ଜଣେ ଫାଇଟର, ବଢ଼ିଆ ପିସି ସଭାପତି। ରାହୁଲ ଗାନ୍ଧୀ ଠିକ୍ ସମୟରେ ତାଙ୍କୁ ପଠାଇଛନ୍ତି। ରାହୁଲ ଗାନ୍ଧୀଙ୍କର ନାଁ ଯେତେବେଳେ ଇଣ୍ଡିଆରେ କନ୍ୟାକୁମାରୀରୁ କାଶ୍ମୀର, ଏପଟେ ଆସି ପହଞ୍ଚିଲାଣି ବମ୍ବେରେ, ମଣିପୁରରୁ ପୁରା ସମସ୍ତେ ଆମେ ଆନନ୍ଦ ଉଲ୍ଲାସରେ ତାଙ୍କ ନେତୃତ୍ୱରେ କାମରେ ଲାଗି ପଡ଼ିଛୁ। ଏ ଆନ୍ଦୋଳନ ଚାଲିଲା ନରେନ୍ଦ୍ର ମୋଦି ସରକାର ନ ହଟିଲା ପର୍ଯ୍ୟନ୍ତ। କାରଣ ଦରଦାମରେ ମରିଗଲୁ ଆମେ, ଆଇନ ଶୃଙ୍ଖଳା ନାହିଁ, ବେକାର ସମସ୍ୟା ହୁ ହେଇ ବଢ଼ୁଛି, ଚାଷୀ ହତାଶ, ଆଉ ସ୍ତ୍ରୀ ଲୋକମାନେ ଯେଉଁଭଳି ଭାରତ ବର୍ଷରେ ନିନ୍ଦିତ ହେଉଛନ୍ତି, ଅପମାନିତ ହେଉଛନ୍ତି, ନିର୍ଯାତିତ ହେଉଛନ୍ତି, ମରୁଛନ୍ତି, ତା ବିରୁଦ୍ଧରେ ରାହୁଲ ଗାନ୍ଧୀ ନେତୃତ୍ୱରେ, ଭକ୍ତ ଦାସ ନେତୃତ୍ୱରେ ସଂଗ୍ରାମ ଚାଲିଛି, ଜୋରରେ ଚାଲିବ ଏ ସରକାରକୁ ହଟେଇଲା ପର୍ଯ୍ୟନ୍ତ।